ନିହାତି ଭାବରେ ଆପଣ ଦେଖିବେ ଭିତରକୁ ଯାଇକି, ନିହାତି ଭାବରେ ନିହାତି ଗୋଟେ ସ୍ପେଶାଲ ଭିଡ଼ିଓ।
ଆପଣ ଏକା ଆସିଛନ୍ତି ନା ଏକା ହିଁ ଚାଲିଯିବେ? ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ସକାଳକୁ ଆପଣଙ୍କୁ ସ୍ୱାଗତ। ଆଉ ବହୁତ ଖୁସି ଲାଗେ ସକାଳୁ ସକାଳୁ ଟିକେ ଆପଣ ଯଦି ଜଗିଂ ମର୍ଣ୍ଣିଂ କଲେ, ମର୍ଣ୍ଣିଂ ୱାର୍କ କଲେ। ଆଉ ମୁଁ ଟିକେ ସକାଳୁ ସକାଳୁ ପଳେଇ ଆସିଥିଲି ଗାଁ ପାଖାପାଖି ଏକ ବିଲ ଅଞ୍ଚଳକୁ। ଆଉ ଦେଖିବା, ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। ଆସିଲା ପରେ ମୋତେ ଦେଖିବାକୁ ମିଳିଲା, କାରଣ ଏପଟେ ସେଥିର ପାଣିର ସୁବିଧା ନାହିଁ, ଚାଷବାସ ହେଇପାରୁନି। ଆଉ ଗଭର୍ଣ୍ଣମେଣ୍ଟରୁ ସ୍କିମ୍ ଗୋଟେ ଥିଲା ଆଗରୁ, ଯେଉଁ ଲିଫ୍ଟ ବୋରୱେଲ୍ ସିଷ୍ଟମ୍, ଆପଣ ଗଭର୍ଣ୍ଣମେଣ୍ଟ ହାତରେ 20,000 ଟଙ୍କା ଡିପୋଜିଟ୍ କରିବେ ଆଉ ଲିଫ୍ଟ ବୋରୱେଲ୍ ସିଷ୍ଟମ୍ ଆପଣଙ୍କ ବିଲ ପାଖରେ ସେଇଟା ଖୋଳା ହେବ। ଆଉ 4 ଏକର ବିଲ ଥିବା ଦରକାର। ଏଠି ଗୋଟେ ମୋତେ ଦେଖିବାକୁ ମିଳିଲା, ଏଠି ଦେଖନ୍ତୁ ତାର ଫାର ଟଣା ହେଇକି ବୋରିଂ ଖୋଳା ହେଇଛି। ତାର ବୋରିଂର ଏସବୁ ସିଷ୍ଟମ୍ ଲାଗିଯାଇଛି। ସେଠି ଆପଣଙ୍କର ପାଇବେ ସେ ମଟର ଅନ୍ ଅଫ୍ କରିବା ପାଇଁ। ଆଉ ଏଇଟା କୁଣ୍ଡ ଟାଇପ୍ର। ଏସବୁ ଚାଷ ଜମି ଜଳସେଚିତ ହେଇକି ଚାଷ ହେଇପାରେ, ଚାଷ ବି ହେଇଛି। ନିହାତି ଭାବରେ ଭଲ ଲାଗୁଛି। ଏମିତି ଯଦି ସବୁଆଡ଼େ ହେଇପାରନ୍ତା, ଯଦି ଆପଣ ସବୁଆଡ଼େ ବୋରିଂ ତ ଖୋଳିଦେବେ, ନହେଲେ ଆପଣଙ୍କର ଜଳସ୍ତର କମିଯିବ। ଆ ପାଇଁ ଯଦି ଗଭର୍ଣ୍ଣମେଣ୍ଟ ଡ୍ୟାମ୍ ଫ୍ୟାମ୍ ବ୍ୟବସ୍ଥା କରନ୍ତା, ପାଣି ଫାଣି ଜଳସେଚିତ ହେଇପାରନ୍ତା ଚାଷ ଜମିକୁ, ତାହେଲେ ନିହାତି ଭାବରେ କୃଷକ ଉପକୃତ ହୁଅନ୍ତେ। ଆଉ ଚାଲନ୍ତୁ ଦେଖିବା କ'ଣ ହେଇଛି ଆଉ ଆଗକୁ ଆଗକୁ କ'ଣ ଆସୁଛି। ଦେଖୁଥାନ୍ତୁ ଭିଡ଼ିଓରେ, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସିକି ପହଞ୍ଚିଗଲି ଗୋଟେ ଆମ୍ବ ଗଛ ପାଖରେ। ଦେଖନ୍ତୁ, ଆମ୍ବ ଭରପୁର ଆସିଛି ନିହାତି ଭାବରେ, କାରଣ ଏ ବର୍ଷ ବହୁତ କୁହୁଡ଼ା ହେବାରୁ ଆମ୍ବ ଗଛରେ ଆମ୍ବ ଆସିନି। ଏମିତି ବିଲ ହୁଡ଼ାମାନଙ୍କରେ ବହୁତ ଆମ୍ବ ଗଛ ଲାଗିଥାଏ। ଆଉ ମୋତେ ଦେଖିବାକୁ ମିଳିଲା, ଭଲ ଲାଗିଲା। ସକାଳୁ ସକାଳୁ ଆସିଲା ପରେ ଗୋଟେ ଆମ୍ବ ଗଛରେ ଭରପୁର ଆମ୍ବ ହେଇଛି, ଦେଖିପାରୁଥିବେ ନିହାତି ଭାବରେ। ଏମିତିଆ ସକାଳର ଲାଇଫ୍ ଟିକେ ଆପଣଙ୍କୁ ମନ ଖୁସି କରିପାରିବ। ଆପଣ ଯଦି ସକାଳୁ ସକାଳୁ ଆସିକି ସେଇ ଗାଁ ଗହଳିରେ, ଆପଣ ସେ ସହରରେ ପାଇବେନି ଏଇ ଜିନିଷ ସବୁ। ଏସବୁ ଏ ଗାଁ ଗହଳିରେ ଏଇ ଜିନିଷ ପାଇବେ। ସହରରେ ଆପଣ ତ ଗଛ ଦେଖୁନଥିବେ ନିହାତି ଭାବରେ। ମୁଁ ଆପଣଙ୍କୁ କହୁଛି। ଆଉ ଗାଁକୁ ଆସିଲା ପରେ ଗାଁ ଗହଳିର ପରିବେଶ, ଗାଁ ଗହଳିର ସଂସ୍କୃତି, ଏସବୁ ଜିନିଷ ଅଛି, ସେଇଟା ଆପଣ ସହରରେ ପାଇବେନି। ଆଉ ଆପଣ ଦେଖିପାରୁଥିବେ ନିହାତି ଭାବରେ ଏଇଠି ଗୋଟେ ଫାର୍ମଟେ ହେଇଛି। ଏ ଫାର୍ମ କ'ଣ କହିଲେ, ଆପଣ ଫାର୍ମ ଆପଣଙ୍କୁ ବହୁତ ଏପଟେ ଏରିଆରେ ମିଳିବ, କାରଣ ବ୍ରଏଲର, ଆପଣ ଯେଉଁ ବ୍ରଏଲର ମାଂସ ଖାଉଛନ୍ତି, ସେ ଏଇ ଫାର୍ମ ହିଁ ମାନେ ପ୍ରଡ଼କ୍ସନ୍ ହେଇକି ମାର୍କେଟକୁ ଯାଏ। ଯାହାକି ଏଇ ଫାର୍ମ ଆପଣ କରିବେ, 1000 ସ୍କୋୟାର ଫୁଟ କଲେ ଆପଣଙ୍କର 1000 କୁକୁଡ଼ା ପଡ଼ିବେ। ଆପଣଙ୍କୁ କମ୍ପାନୀ ପ୍ରୋଭାଇଡ଼ କରିବ, ଦାନା ପ୍ରୋଭାଇଡ଼ କରିବ, ଚିଆଁ ପ୍ରୋଭାଇଡ଼ କରିବ, ତାପରେ ଆପଣଙ୍କୁ ମେଡ଼ିସିନ ପ୍ରୋଭାଇଡ଼ କରିବ। ସିଏ ଆପଣଙ୍କୁ ସବୁ କିଛି ଦେବ। ଆପଣ ଘର ନିଜ ପର୍ସନାଲି କରିବେ। ଦେନ୍ ଆପଣ ତାକୁ ପାଳି ପୋଷି 40 ଦିନ ପାଳି ପୋଷିଲା ପରେ ସେ କିଲୋରୁ 1.5 କିଲୋ ଭିତରେ ହେବେ ମୋତେ ଲାଗୁଛି ଯାହା। ତାକୁ କମ୍ପାନୀ ଆପଣଙ୍କଠୁ କିଛି କ'ଣ ପଇସା ଦେଇକି, କିଲୋ ପ୍ରତି ଯେତିକି ଟଙ୍କା ଦେଇକି ସିଏ ତାର କିଣି ନେବ। ଆପଣଙ୍କୁ ଟେନସନ୍ ନେବାର ନାହିଁ। ଲୋକ ବହୁତ ଆଗ୍ରହରେ ଏଇ ଫାର୍ମ ସବୁ କରୁଛନ୍ତି। ବହୁତ ଏରିଆରେ ହେଇଛି ଏଇ ଫାର୍ମ, ପୋଲଟ୍ରି ଫାର୍ମ କହିବାକୁ। କୁକୁଡ଼ା ଫାର୍ମର ଚାହିଦା ବହୁତ ବଢ଼ିଯାଇଛି ଆଗ ଅପେକ୍ଷା। ଆପଣ ଯେଉଁ ବ୍ରଏଲର କୁକୁଡ଼ା ଖାଉଛନ୍ତି, ଏଇଠୁ ହିଁ ପ୍ରଡ଼କ୍ସନ୍ ହୁଏ। ଇଏ ଆପଣଙ୍କର ଦେଖିପାରୁଥିବେ ଏଡ଼େ ବଡ଼ ଫାର୍ମ। ଇଏ ହେଇ 3000 ସ୍କୋୟାର ଫୁଟର 3000 କୁକୁଡ଼ା ପଡ଼ିଲା ଭଳିଆ ଫାର୍ମ। ଏଥିରେ ଆପଣଙ୍କର କୁକୁଡ଼ା ଗୋଟେ ଥର ପଡ଼ିବେ, 30 35 ଦିନ 40 ଦିନ ରଖିଲା ପରେ ସିଏ କିଲେ, 1.5 କିଲୋ, 2 କିଲୋ ହେବେ। ତାକୁ ପୁଣି ଆପଣ ଯେଉଁ କମ୍ପାନୀ, ଏଇ ମାର୍କେଟରେ ବହୁତ କମ୍ପାନୀ ଅଛି, ବହୁତ ବଡ଼ ବଡ଼, ମୁଁ ଯାହା ନାଁ ଶୁଣିଛି ସୁଗୁଣା, ଏସବୁ ଜିନିଷ। ସେମାନେ ଦାନା ଦିଅନ୍ତି, ସେ କୁକୁଡ଼ା ଚିଆଁ ଦିଅନ୍ତି। ସେଥିରୁ କୃଷକ ତାର ଫାର୍ମର ତାର କ'ଣ କରେ ନା ଚିଆଁ ପକାଏ। ତାକୁ ଚିଆଁ ପକାଇ ସାରିଲା ପରେ ସିଏ ତାକୁ ପୋଳି ପାଶି ହେଇ 35 40 ଦିନ ଖଣ୍ଡେ ରଖିଲା ପରେ ସିଏ ସେଇ 1.5 କିଲୋ 2 କିଲୋ ହେଇଯାଆନ୍ତି। ସିଏ ସବୁ କମ୍ପାନୀ ପ୍ରୋଭାଇଡ଼ କରିବ ଆପଣଙ୍କୁ, ଦାନାଠୁ ଧରିକି ଆପଣଙ୍କର ମେଡ଼ିସିନ, କୁକୁଡ଼ାଙ୍କ ରୋଗ କ'ଣ ଲାଗିଲା କ'ଣ ନାହିଁ, ସବୁ ଡିଟେଲ୍ସ ଡକ୍ଟର ପଠାଇବ। ଏଥିରୁ ବି ଲୋକ ଇନକମ୍ କରନ୍ତି ବହୁତ। ଏବେ ଏଇ ଚାଷଟାକୁ ବହୁତ ଲୋକ ଆପଣେଇ ନେଇଛନ୍ତି, କାରଣ ଭଲ ଉତ୍ପାଦନ ହେଉଛି, ଭଲ ଇଏ, ଭଲ ପଇସା କିଛି ଇନକମ୍ ହେଉଛି। ଗାଁ ଗହଳିରେ ଏଇ କୁକୁଡ଼ା ଫାର୍ମ ବହୁତ ଚାହିଦା ଅଛି ଆଜିକା ଡେଟ୍ରେ। ଆସୁ ଆସୁ ଗୋଟେ ଶ୍ମଶାନଟେ ପଡ଼ିଲା। ନିହାତି ଭାବରେ ଏଇ କଥା ସବୁ ମନେ ପଡ଼େ। କାରଣ ମଣିଷ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିଲା, ନିହାତି ଭାବରେ ତାର ଶେଷ ସମୟ ଏଇଠି ହିଁ ବିତିଯାଏ। ଆପଣ ଯାହା କରିଥାନ୍ତୁ ନା କାହିଁକି, ଆପଣ ପାଖରେ 5 ଲକ୍ଷ ଥାଉ, 15 ଲକ୍ଷ ଥାଉ, ଆପଣ 5 ଟଙ୍କା ଇନକମ୍ କରନ୍ତୁ, ଶେଷ ସମୟ ଏଇଠି ଆଜ୍ଞା ଯିବ। ଆପଣ ଏଇ ଛଖଣ୍ଡ କାଠରେ ପୋଡ଼ା ହେବେ, ଆଉ କିଛି ନାହିଁ। ଆପଣ ଏଇ ଆସିଛନ୍ତି ଏଇ ପୃଥିବୀ ପୃଷ୍ଠକୁ ନାଚ କରିବା ପାଇଁ, ପେଣ୍ଡାଲକୁ ଆସିଛନ୍ତି। ନାଚ ଦେଖିଲା ପରେ ଆପଣ ନାଚ ଯଦି ଭଲ ହୁଏ, ଆପଣଙ୍କୁ ଅନ୍ୟ ଜନ୍ମରେ ଆଉ କ'ଣ ମିଳିବ ସେଇଟା ତ ଆପଣ ଜାଣିନାହାନ୍ତି। ଆପଣ ଯେଉଁ ହିସାବରେ ନାଚ ଫିଟ୍ ହେଇଛି, ଯାହା ହିସାବରେ ଆପଣ ମାନେ ସେଟିଂ ହେଇକି ଆସିଛି, ଆପଣଙ୍କ ଭାଗ୍ୟରେ ଯାହା ଲେଖା ହେଇଛି ସେୟା ଘଟିଯିବ। ଶେଷ ସମୟ ଏଇଠି ପଳେଇବ ଆଜ୍ଞା। ଆଉ ମାନେ ଆପଣଙ୍କୁ ଏଇଟା ଦେଖିଲେ ଇମୋସନାଲ୍ ହେଇଯିବେ, କାରଣ ମଣିଷ ଏତେ ମାନେ ଯେତେ ଭଲ କାମ କରୁ, ଯାହା ବି କରୁ, ଏଇଠି ହିଁ ଯିବ। ଯଦି ଭଲ କାମ କରିଥିବେ, ଆପଣଙ୍କୁ ଆପଣଙ୍କ ଫ୍ୟାମିଲି, ଆପଣଙ୍କର ଗାଁ ଲୋକ ଏସବୁ ମନେ ପକାଇବେ। ଯଦି ଆପଣ ଖରାପ କାମ କରିଥିବେ, ତାହେଲେ ଆପଣଙ୍କୁ କିଏ ବି ପଚାରିବେନି। ସେଇଟା ହେଉଛି ଆପଣଙ୍କର ପୁଣ୍ୟ। ଯଦି ଭଲ କାମ କରିଥିବେ, ଆପଣ ଭଲ ଜନ୍ମ, ଆର ଜନ୍ମରେ ଭଲ କିଛି ଜନ୍ମ ପାଇବେ, ଯାହା ଲୋକ କହୁଛନ୍ତି, ଆମେ ଶୁଣିବା କଥା ତ, ଆମେ ଦେଖିନେ ଏଇଟା କ'ଣ। ନିହାତି ଭାବରେ ମୋତେ ବହୁତ ଦୁଃଖ ଲାଗେ। ମଣିଷ ଏତେ ଗର୍ବ ଅହଙ୍କାର ଭିତରେ ବୁଡ଼ି ରହିଛି, ଯାହାକି ସିଏ ଜାଣୁନି ଯେ ମୋର ଶେଷ ସମୟ ଏଇଠି ହିଁ ଯିବ। ନିହାତି ଭାବରେ ଦୁଃଖ ଲାଗେ। ମଣିଷ ଆସିଛି ପୃଥିବୀ ପୃଷ୍ଠକୁ ତାର କଳା ପ୍ରଦର୍ଶନ କଲା ପରେ, ଯେମିତି ଆପଣ ଗୋଟେ ନାଚ କରୁଛନ୍ତି, ତାର ଯାହା ସ୍କ୍ରିପ୍ଟ ଲେଖା ହେଇଥିବ, ଯାହା ଡ୍ରାମା ହେଇଥିବ, ଶେଷରେ ସେଇଆ ହିଁ ଘଟେ। ଏଠି ବି ସେଇଆ ହିଁ ହୁଏ। ମଣିଷ ସେଇଟା ଭାବେନି, ଆଉ ଲାଳସା ଏସବୁ ଜିନିଷରେ ଭାସିଯାଏ। ନିହାତିରେ ଦୁଃଖ ଲାଗେ ଏଇସବୁ ଜିନିଷ ଦେଖିଲା ପରେ। ସମୟର ମାନେ ପରିସ୍ଥିତି ଏସବୁ ନେଇକି ଆପଣଙ୍କୁ ବଞ୍ଚିବାକୁ ପଡ଼େ। ତାପରେ ଆପଣଙ୍କର ସମୟ ଆସିଗଲେ ଆପଣ ନିଜେ ନିଜେ ବାହୁଡ଼ି ଯିବେ। ଆପଣଙ୍କ ପାଖରେ କିଏ ଯିବେନି ଆଜ୍ଞା, କୌଣସି ଲୋକ ଯିବେନି। ଆପଣ ଏକା ଆସିଛନ୍ତି ନା, ଏକା ହିଁ ଚାଲିଯିବେ। ଆପଣ ଯେଉଁ ଚଳୁଛି ଆମ ଏଇ ଗାଁ ପାଖ ଗୋଟେ ବିଲ ଆସିଥିଲେ, ଦେଖନ୍ତୁ ଜଙ୍ଗଲୀ କୁକୁଡ଼ା, ଜଙ୍ଗଲରେ କୁକୁଡ଼ା ବି, ଜଙ୍ଗଲ କୁକୁଡ଼ା। ଆପଣ ବଣ କୁକୁଡ଼ା ଆଜ୍ଞା, ବଣ କୁକୁଡ଼ା ବର୍ତ୍ତମାନ ହେଇଯାଇଛି ଏଠି ଅଧିକ ତ ଅଛନ୍ତି। ବର୍ତ୍ତମାନ ଆସିକି ଧରି ହେଉନି। ନା ନାଇଁ, ବଣ କୁକୁଡ଼ା ଦେଖୁନାହାନ୍ତି, ଦେଖନ୍ତୁ, ଦେଖ, ବଣ କୁକୁଡ଼ା ଜଣା ପଡ଼ିଯିବନି। ଆମ ଗାଁ କୁକୁଡ଼ା ଏମିତି ହେଲେ ଗାଁ ଗହଳି ପ୍ରବଳ ପ୍ରବଳ ହେଇଛନ୍ତି ଆମ ଏରିଆରେ ପ୍ରବଳ।
ଏଇଠି ଗୋଟେ ଯୋଉ ଡୋର ଇଏ ହବନି କି?
ହଁ, ଖିଆ ହବ।
ଏମିତି ଫାସ ହବ।
ଓହୋ, ସେଟା ଏମିତି ଓଳା ହବ।
ହଁ, ଏମିତି।
ହଁ।
ଏମିତି ଫାସ ହବ ସେଲେ ଏଇଟା ଲମ୍ବା ହେଇକି ଏଠି ହେଇ ଯିବ। ଏମିତି ଗୋଟିଆ ଗୋଟିଆରେ।
ପଇଲା ପରେ ସେ ଖାଦ୍ୟ ରଖା ହେଇଥିବ ଆଗରେ, ଇଏ ଚାଲିବ ଭିତରକୁ।
ମୁଣ୍ଡ ଗଳିବ ନା ନାଇଁ?
ମୁଣ୍ଡ ଗଳିବ।
ଯିବ ନା ନାଇଁ?
ହଁ।
ଗଲେ ପଡ଼ିବ। ଏମିତି କଲେ ହବ।
ଇଏ ପଡ଼ିଲା ଆସିକି ଟିକେ ଇଏ ହବ।
100 ଟଙ୍କା ପ୍ଲାଷ୍ଟିକ ହେଲେ ଡୋର ହେଲେ।
ବୁଲିଲା ପରେ ଆମ ଏପଟେ ଧାନ ଚାଷ ହେଇସାରିଲା ପରେ ମୁଗ ଚାଷ ହୁଏ। ଯେଉଁ ଏରିଆରେ ପାଗ ଫାଗ ଥବ, ପାଣିର ସୁବିଧା ଥବ, ଟିକେ ଟିକେ ପାଣି ଥବ, ଶୁଖିଲା ବୁଲା ଥବ, ସେଇଠି ହବ। ଦେଖନ୍ତୁ, ମୁଗ ସବୁ ଅଲରେଡ଼ି ହେଇଗଲାଣି। ଆକୁ ଖାଇବାଟା ମଜା ଟିକେ ଅଲଗା, ନିଆରା ପ୍ରକାର। ଆପଣ ସେଇଟା ସହରରେ ପାଇବେନି, ଗାଁ ଗହଳିରେ ହିଁ ପାଇବେ ନିହାତି ଭାବରେ। ମୁଁ ଆପଣଙ୍କୁ କହୁଛି, ଟେଷ୍ଟ ଅଲଗା ବଡ଼ ଟେଷ୍ଟ। ସକାଳୁ ସକାଳୁ ଆସିବା ପରେ ଏମିତି ବୁଲାବୁଲି କଲା ପରେ ଦେଖିବା। ଆଉ ଗାଁ ଯେଉଁ ମଣ୍ଡି ହେଉଥାଏ, ମାନେ ଧାନ ବିକ୍ରି ହୁଏ ଗଭର୍ଣ୍ଣମେଣ୍ଟକୁ, ସେଇ ଜାଗା ନେଇ ବୁଲେଇବି। କେତେ ଏରିଆର ଧାନ ଆସି ଗୋଟେ ସେଇ ଗଦା ହେଇକି ବିକା ହୁଏ। ଆପଣ ଗାଁ ବେପାରୀକି ଦେଇଦେବେ ସେଇ 1600 ଟଙ୍କାରେ, 1500 ଟଙ୍କାରେ, ମାତ୍ର ଗଭର୍ଣ୍ଣମେଣ୍ଟ ଆପଣଙ୍କଠୁ କିଣି ନେଉଛି 2000 2100 ଟଙ୍କାରେ। ନିହାତି ଭାବରେ ଆପଣ ଜାଣିଥିବେ ମଣ୍ଡି ହିସାବରେ। ଯଦି ଆପଣଙ୍କ ପାଖରେ ଥାଏ ଟୋକନ୍ ସିଷ୍ଟମ୍, ତାହେଲେ ମଣ୍ଡିରେ ଧାନ ବିକ୍ରି କରିପାରିବେ। ଚାଲନ୍ତୁ ଯିବା ମଣ୍ଡି ଆଡ଼େ ବୁଲିବା। ଆଉ ଗୋଟେ ଗାଁ ପାଖରେ ଗୋଟେ ମନ୍ଦିରଟେ ଅଛି, ସେଇଠି ବସିବା। ଆଉ ଜାଣିଥିବେ, ମନ୍ଦିରରେ ବସିଲେ ଶାନ୍ତି ନିହାତି ଭାବରେ ଆସିବ। ଆଉ ଆପଣ ନିହାତି ଭାବରେ ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହିଲି। ଆଉ ଆମ ଗାଁ ପାଖାପାଖି ଯେଉଁ ଧାନ ମଣ୍ଡି କଥା କହୁଥିଲି, ଏଇଠି ସବୁ ଆସି ଧାନ ବିକ୍ରି ହୁଏ, ଗଭର୍ଣ୍ଣମେଣ୍ଟକୁ ଦିଆ ହୁଏ। ନିହାତି ଦେଖିବାକୁ ଜୟ ହିନ୍ଦ ସେବାୟତ ସେବା ସମିତି। ଆଉ ଏଇଠି ଧାନ ଆସିକି ରୁହେ। ଏଇଟା ଆଜି କମ୍ ଆସିଛି, ଆହୁରି ବହୁତ ଧାନ ଆସିକି ରୁହେ ଏଇ ଜାଗାରେ। ଗାଡ଼ି ଆସିକି ରୁହେ, ଯେଉଁ ମିଲର ଗାଡ଼ି ସବୁ ଆସିକି ରୁହେ। ଗଭର୍ଣ୍ଣମେଣ୍ଟ ଯାହାକୁ ପ୍ରୋଭାଇଡ଼ କରିଥାଏ, ସେଇ ଗାଡ଼ି ସବୁ ଆସିବେ। ଏଠି ଆପଣ ଧାନ ଗଭର୍ଣ୍ଣମେଣ୍ଟ ବିକିଲେ ସେଇ 2140 ଟଙ୍କା ଆସିବ। ଯଦି ଆପଣ ଗାଁ ଗହଳି ରିଟେଲର ବିକୁଛନ୍ତି, ତାହେଲେ ସେ 1450ରୁ 1500 ଟଙ୍କା ଭିତରେ ନେବେ। ଆପଣ ଜାଣିଥିବେ, ଆଉ ମୁଁ ଆପଣଙ୍କୁ କିଛି କହିବିନି। ଆପଣ ଯଦି ଟୋକନ୍ ଥିବ, ଟୋକନ୍ ଥିଲେ ଆପଣ ଏଇ ଧାନ ବିକିପାରିବେ ଗଭର୍ଣ୍ଣମେଣ୍ଟକୁ। ଆପଣ ଦେଖିପାରୁଥିବେ, ଗୋଟେ ମୁଣ୍ଡିଆ ପାଖରେ ଦେଖନ୍ତୁ, ଛୋଟିଆ ଘର ଭଳିଆ ହେଇଛି, ଗୋଟେ ଧଳା ଧଳା ହେଇଛି। ଏଇଟା ଗୋଟେ କଲ୍ୟାଣୀ ମଣ୍ଡପ ଗୋଟେ ହେଇଛି, ଗୋଟେ ବଡ଼ ଏରିଆ ନେଇ ଗୋଟେ ହେଇଛି। ସେଠି ଆଲବମ୍ ଫାଲବମ୍ ସୁଟିଂ ହେଉଛି, ଆପଣ ରିଲ୍ସ ସେଠି ସୁଟ୍ କରୁଛନ୍ତି ପିଲା ମାନେ। ଭିତରଟା କ୍ଲାଇମେଟ୍ ଆପଣ ଦେଖିଲେ ମନ ବହୁତ ଭଲ ଲାଗିବ, କାରଣ ମୁଁ ଆପଣ ସ୍ପେଶାଲ୍ ଭିଡ଼ିଓ ଏଇଠି ଗୋଟେ ଆଣିବି, ଦେଖିବେ ଏଇ ଭିତରର ପାର୍କର ଦୃଶ୍ୟ। ଗୋଟେ ପାର୍କ, ପୁରା ବଡ଼ ପାର୍କରେ ହେଇଛି ଆଉ ସବୁ ଡିଜାଇନ୍ କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ନିହାତି ଗୋଟେ ଭିଡ଼ିଓ ସ୍ପେଶାଲ୍ ଆଣିକି ଦେବି। ଏ ପାର୍କର ଏଇଟା ଫ୍ରଣ୍ଟ ଗେଟ୍ଟା ନିହାତି ଭାବରେ ଆପଣ ଦେଖିବେ ଭିତରକୁ ଯାଇକି। ନିହାତି ଭାବରେ ନିହାତି ଗୋଟେ ସ୍ପେଶାଲ୍ ଭିଡ଼ିଓ ଆପଣଙ୍କ ପାଇଁ ଆସିବ।